ଜୟଗୁରୁ। ସତ୍ୟାନୁସରଣ ଗ୍ରନ୍ଥପାଠ, ପୃଷ୍ଠା 44। ଯାହାଙ୍କୁ ତୁମେ ଚାଳକ ରୂପେ ମନୋନୀତ କରି ନେଇଛ, ତାଙ୍କ ପାଖରେ ତୁମ ହୃଦୟର କୌଣସି କଥା ଗୋପନ ରଖ ନାହିଁ। ଗୋପନ କରିଲେ ତାଙ୍କୁ ଅବିଶ୍ୱାସ କରାହେବ। ଅବିଶ୍ୱାସରେ ହିଁ ଅଧିପତନ। ଚାଳକ ଅନ୍ତର୍ଯାମୀ। ଯଦି ଠିକ୍ ଠିକ୍ ବିଶ୍ୱାସ ହୁଏ, ତେବେ ତୁମେ କୁକାର୍ଯ୍ୟ ଆଦୌ କରିପାରିବ ନାହିଁ। ଆଉ ଯଦି ବା କରିପକାଅ, ତେବେ ନିଶ୍ଚୟ ସ୍ୱୀକାର କର। ଆଉ ଗୋପନରେ କରିବାକୁ ଇଚ୍ଛା ହେଲେ ହିଁ ଜାଣି ରଖ, ତୁମ ହୃଦୟରେ ଦୁର୍ବଳତା ଆସିଛି ଏବଂ ଅବିଶ୍ୱାସ ତୁମକୁ ଆକ୍ରମଣ କରିଛି। ସାବଧାନ ହୁଅ, ନଚେତ୍ ଅନେକ ଦୂରକୁ ଗଡ଼ିଯିବ। ତ ଠାକୁର କ'ଣ କହୁଛନ୍ତି ନା, ଯାହାକୁ ତୁମେ ଚାଳକ ରୂପେ ମନୋନୀତ କରି ନେଇଛ, ଠିକ୍ ଅଛି। ତୁମେ କାହାକୁ ଚାଳକ ରୂପେ ମନୋନୀତ କରିଛ? ଆମେ ଯେଉଁ ସତ୍ୟାନୁସରଣ ପାଠ କରୁଛେ, କାହାର? ଗୁରୁଙ୍କର। ତ ଯଦି ଆମେ ଗୁରୁଙ୍କୁ ଚାଳକ ରୂପେ ମନୋନୀତ କରି ନେଇ ସାରିଛେ, ଠିକ୍ ଅଛି, ଯେ ସିଏ ଆମକୁ ଯେଉଁ ବାଟରେ ଚଲେଇ ନେବେ, ଆମେ ସେହି ବାଟରେ ଚାଲି ଚାଲିକି ଯିବା। ଆମର ପୁରା ବିଶ୍ୱାସ ଭରସା ହେଉଛନ୍ତି କେବଳ ଆମ ଗୁରୁ। ତ ତାଙ୍କ ପାଖରେ ତୁମ ହୃଦୟର କୌଣସି କଥା ଗୋପନ ରଖ ନାହିଁ। ଯେମିତିକି ଆମେ କ'ଣ କରୁଛେ ନା, ଆମେ କହୁଛେ ଯେ ହଁ, କ'ଣ ଭଗବାନ ଦେଖୁଛନ୍ତି ନା କ'ଣ, ମୁଁ ଏଇଠି କିଛି ଗୋଟେ ଟିକେନାକୁ କ'ଣ ଠୁକ୍ ଠୁକ୍ ଠିକ୍ ଠିକ୍ କରିଦେଲେ, ମାନେ ଖରାପ କାମ କିଛି ଗୋଟେ କରିଦେବି ବା କାହାକୁ କିଛି ଗୋଟେ ମିଛ କଥାଟେ କହିଦେବି ବା କିଛି ଗୋଟେ ଅସତ୍ କାର୍ଯ୍ୟ କରିଦେବି, କ'ଣ ଗୁରୁଙ୍କୁ ଖାଲି ଅନେଇକି ବସିଛନ୍ତି ନା କ'ଣ? ତାପରେ ଅନେଇକି ବସିଲେ ସେ କ'ଣ ଖାଲି ମୋତେ ଦଣ୍ଡ ଦେବା ନା କ'ଣ? ଦେଖୁନ, ସିଏ ତ ସେଠି ଏତେ କାମ କରୁଛି, ତାର ତ କିଛି ହେଉନି। ଆରେ ତାର ବାବୁ କାହିଁକି ହେଉନି? କାରଣ ସିଏ ଏବେ ତାର ସେ ଯେଉଁ ଭଲ କର୍ମ ଗୁଡ଼ା କରିଥିଲା, ସେଇ ଅନୁସାରେ ସେ ଫଳଟା ପାଉଛି। ତମେ ଏବେ କେଉଁ ଅନୁସାରେ କର୍ମଟା ଫଳ ପାଉଛ ନା, ତମର ଖରାପ କର୍ମ ଅନୁସାରେ, ଠିକ୍ ଅଛି। ତମେ ଯେଉଁ କଷ୍ଟଟା କାହିଁକି ପାଉଛ, ସେ ଯେଉଁ ସୁଖଟା ପାଉଛ, ତମେ ଯେଉଁ କହୁଛ ଯେ ସେ ଖରାପ କାମ କରିକି ସୁଖ ରହୁଛି, ମୁଁ ଭଲ କାମ କରିକି କଷ୍ଟ ପାଉଛି, କାହିଁକି? କାରଣ ତମେ ତମର କାମ ଫଳ ଗୁଡ଼ା କାଟୁଛ, ଠିକ୍ ଅଛି। ତ ଯଦି ତମେ ସେମିତି ଭାବିବ, ତମେ କହିବ ଯେ ନାଇଁ ଆଉ କି ଠାକୁର କିଛି ଦେଖନ୍ତିନି, ଠାକୁର କିଛି ଦେଖିପାରିବେନି, ଭଗବାନ କିଛି ଦେଖନ୍ତିନି, ସେମିତି ତ ହୁଏନି ନା। ଆମେ ସମସ୍ତେ ଭଗବାନଙ୍କର ପିଲା ଆଣ୍ଡ ଭଗବାନ ସମସ୍ତଙ୍କ କଥା ଶୁଣନ୍ତି। ସେ ଆମ ପାଇଁ ମଙ୍ଗଳ ବି କରନ୍ତି, ଆମେ ସେଇଟା ଜାଣିପାରୁନେ କେମିତି ସେ ମଙ୍ଗଳ କରନ୍ତି। କିନ୍ତୁ ଆମେ ଯେଉଁ ତାଙ୍କ ପାଖରେ ଗୋପନଟା ରଖୁଛେ, ଠିକ୍ ଅଛି, ଆମେ ଯେଉଁ ଲୁଚେଇ ଦେଉଛେ କଥାଟାକୁ, ନା ନା ମୁଁ କହିବିନି, ନା ମୁଁ ଏଇଟା ମାନିବିନି, ଆମେ ବେଳେବେଳେ ନିଜକୁ ବି ମଧ୍ୟ ଛଳେଇ ଦେଉଛେ। କ'ଣ ନା ଆମେ ନିଜକୁ ଏମିତି ଛଳନାରେ ପକାଇ ଦେଉଛେ ଯେ କହୁଛେ ନାଇଁ ମୁଁ ଏଇଟା ଯେଉଁଟା କରିଛି ସେଇଟା ଠିକ୍ ହିଁ କରିଛି, ମୁଁ ମାନେ ମୋ ନିଜ ଭଲ ପାଇଁ କରିଛି, ତାର ଭଲ ପାଇଁ କରିଛି, ୟା ଭଲ ପାଇଁ କରିଛି, କିନ୍ତୁ ସେଇଟା ପ୍ରକୃତରେ ଭଲ ନଥାଏ। ଆମ ବିବେକ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ବାଧା ଦେଇଥାଏ, ସେ କହିଥାଏ। ତ ଠାକୁର ଏଠି ସିଏ ହିଁ କହୁଛନ୍ତି, ଯାହାକୁ ତୁମେ ଚାଳକ ରୂପରେ ମନୋନୀତ କରି ନେଇଛ, ତାଙ୍କ ପାଖରେ ତୁମ ହୃଦୟରେ କୌଣସି କଥା ଗୋପନ ରଖ ନାହିଁ। ଗୋପନ କରିଲେ ତାଙ୍କୁ ଅବିଶ୍ୱାସ କରାହେବ। ତମେ ଯେଉଁ ଗୋପନ ରଖିଲେ କଥାଟା କ'ଣ ନା, ତମେ ତାକୁ ଅବିଶ୍ୱାସ ହିଁ କଲ ନା, ଆଉ ଅବିଶ୍ୱାସରେ ହିଁ ଅଧିପତନ। ଯଦି ତମେ ଜଣକୁ ବିଶ୍ୱାସ ହିଁ କରିପାରୁନ ଠିକ୍ସେ, ଠିକ୍ ଅଛି, ଯଦି ତମକୁ ଜଣଙ୍କର ହାତ ଧରିଛ, ବାହା ହେଇଛ ବା ନିଜର ବନ୍ଧୁ ବୋଲି ଚୟନ କରିଛ ବା ନିଜ ଗୁରୁ ବୋଲି ଚୟନ କରିଛ, ଠିକ୍ ଅଛି, ତ ତମେ ଯଦି କାହା ସହିତ ବି କୌଣସି ସମ୍ପର୍କ ସ୍ଥାପନ କରୁଛ, କିନ୍ତୁ ତମ ମନରେ ବିଶ୍ୱାସ ନାହିଁ, ଅନ୍ଧ ମାନେ ଅବିଶ୍ୱାସ ଅଛି, ଠିକ୍ ଅଛି, ବିଶ୍ୱାସ ହିଁ ନାହିଁ ତମ ମନରେ, ତ ତମେ ତାଙ୍କୁ କେବେ ବି ମାନେ ଦୃଢ଼ କରିକି ଧରିପାରିବନି, ମାନେ ତାଙ୍କୁ କେବେ ବି ତାଙ୍କ 100% ନିଜର ଯେଉଁ ବିଶ୍ୱାସଟାକୁ ତମେ ଦେଇପାରିବନି। ତ ସିଏ ଯଦି ବି ତମ ପାଇଁ ଭଲ କାମ କରନ୍ତି, ତମ ପାଇଁ ଭଲ ଚିନ୍ତା କରନ୍ତି, ତମେ ସେଇଟା କେବେ ବୁଝିପାରିବନି। ତ ସେଥିରେ କ'ଣ ହେବ ନା, ତମର ଅଧିପତନ ହେବ। ଯଦି ସେ ତମ ପାଇଁ ବି କୌଣସି ଗୋଟେ କଥାଟେ ଭଲଟେ କହୁଥିବେ, କିନ୍ତୁ ସେଇଟା ଯେହେତୁ ତମେ ବୁଝିପାରୁନ, ତମେ ଯେହେତୁ ତାଙ୍କୁ ବିଶ୍ୱାସ କରୁନ, ତମେ ତାଙ୍କ କଥା ନ ମାନିକି ଅମାନିଆ କାମ ଗୁଡ଼ା କରିବ, ତ ସେଥିରେ କ'ଣ ହେବ ନା, ତମର ଅଧିପତନ ହେବ, ଠିକ୍ ଅଛି। ତାପରେ ଠାକୁର କ'ଣ କହୁଛନ୍ତି ନା, ଚାଳକ ଅନ୍ତର୍ଯାମୀ। ଯଦି ଠିକ୍ ଠିକ୍ ବିଶ୍ୱାସ ହୁଏ, ତେବେ ତୁମେ କାର୍ଯ୍ୟ ଆଦୌ କରିପାରିବ ନାହିଁ। ଚାଳକ କ'ଣ? ଆମ ଗୁରୁ ହେଉଛନ୍ତି ଅନ୍ତର୍ଯାମୀ, ଠିକ୍ ଅଛି। ଯଦି ଠିକ୍ ଠିକ୍ ବିଶ୍ୱାସ ହୁଏ, ମାନେ ମୁଁ ତ ଏଠି ଗୁରୁଙ୍କ କଥା କହୁଛି, ଯଦି ଆପଣ ଯାହାକୁ ବି ଚାଳକ ରୂପେ ଭାବିଛନ୍ତି, ଠିକ୍ ଅଛି, ମୁଁ ସବୁବେଳେ ଏ କଥା କୁହେ, ଯଦି ଆପଣ ଅନ୍ୟ କେହିମାନେ ବି ଗୁରୁଙ୍କ ଛଡ଼ା ବି ଭିଡ଼ିଓଟାକୁ ଦେଖୁଛନ୍ତି, ମାନେ ସରି, ଗୁରୁଙ୍କ ଛଡ଼ା ମାନେ ସରି ସରି ସରି, ଗୁରୁ ଦେଖୁଥିବେ ସବୁବେଳେ ଭିଡ଼ିଓ, ସେ ତ ଶୁଣୁଥିବେ, ମୁଁ କହୁଛି ଯେ ଆମ ଦୀକ୍ଷା ବ୍ୟତୀତ ଅନ୍ୟ ଲୋକମାନେ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ବି କୁହେ ଯେ ଯଦି ବି ଆପଣ ଆମ ଦୀକ୍ଷା ନେଇନାହାନ୍ତି, ଯେଉଁ ଲୋକମାନେ ବି ଦୁନିଆରେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସେମାନେ କାହାକୁ ତ ନିଜର ଚାଳକ ରୂପେ ଭାବିଥିବେ ନା। ପ୍ରାୟତଃ ସମସ୍ତେ କୃଷ୍ଣଙ୍କୁ, ଦୁର୍ଗାଙ୍କୁ, ଶିବଙ୍କୁ ମାନନ୍ତି। ମୁଁ ଏ ତିନି ଜଣଙ୍କର ସବୁବେଳେ ଉଦାହରଣ ଦିଏ। ତ ମୁଁ ଏ ତିନି ଜଣଙ୍କ ଉଦାହରଣ ଦେଇ କହୁଛି, ଯଦି ବି ଆପଣ ନିଜର ଜୀବନର ଡୋରି ତାଙ୍କ ହାତରେ ଦେଇଛନ୍ତି, କାହା ହାତରେ ନା ଭଗବାନଙ୍କ ହାତରେ ଦେଇଛନ୍ତି, କୃଷ୍ଣଙ୍କ ହାତରେ ଦେଇଛନ୍ତି, ଦୁର୍ଗା ମାଆଙ୍କ ହାତରେ ଦେଇଛନ୍ତି ବା ଶିବଙ୍କ ହାତରେ ଦେଇଛନ୍ତି, ଠିକ୍ ଅଛି, ତ ଆପଣ ତାକୁ ଚାଳକ ତ ଭାବିଛନ୍ତି ନା। ଯଦି ଆପଣ ଚାଳକକୁ ଠିକ୍ସେ ବିଶ୍ୱାସ ନ କରିବେ, ତ ଆପଣଙ୍କର ଅଧିପତନ ହିଁ ହେବ, ଯେମିତି କହିଲି। ତାପରେ ଏଠି କ'ଣ କୁହାହେଉଛି ନା, ଚାଳକ ହେଉଛନ୍ତି ଅନ୍ତର୍ଯାମୀ, ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ଭଗବାନ ସବୁ ଜାଣିପାରନ୍ତି, ଆମେ କେତେବେଳେ କ'ଣ କରୁଛେ, ଆମ ମନରେ କ'ଣ ଚିନ୍ତା ଚାଲିଛି, ଠିକ୍ ଅଛି। ଆଣ୍ଡ ଆମେ ପ୍ରାୟ ବହୁତ ମାନେ ଇଏରେ ଶୁଣିଛେ ବି, ଯେଉଁ ମାନେ ଇଏ ସତ୍ସଙ୍ଗରେ।
ଯେ ଠାକୁର ସବୁ ଜାଣିପାରନ୍ତି, ଠାକୁର ସବୁ ବୁଝି ମାନେ ଇଏ କରିପାରନ୍ତି, ଠିକ୍ ଅଛି, ସେ ସବୁ ମନ କଥା ପଢ଼ିପାରନ୍ତି। ତ ସେଥିପାଇଁ କ'ଣ ନା ଚାଳକ ଅନ୍ତର୍ଯାମୀ ଯଦି ଠିକ୍ ଠିକ୍ ବିଶ୍ୱାସ ହୁଏ, ତେବେ ତୁମେ କୁକାର୍ଯ୍ୟ ତ କରିପାରିବ ନାହିଁ। ଯଦି ଆମେ ଦେଖୁଛେ, ଠିକ୍ ଅଛି, ଯେ ମୁଁ ଯଦି ବି କିଛି ଗୋଟେ କରିବି, ଭଗବାନ ସେଇଟା ଜାଣିଦେବେ, ଠିକ୍ ଅଛି। ଆମେ ଯେଉଁ ସବୁବେଳେ କହୁଛେ ନାଇଁ ଭଗବାନ ଜାଣିବେନି, କିନ୍ତୁ ଯଦି ଆମେ କହିବା ଆମ ମନକୁ ଯେ ନାଇଁ ପୁଅ, ତୁ ଏ କାମଟା ଯଦି କରିବୁ ଭଗବାନ ଏଇଟା ଜାଣିବେ, ତୋର ହିଁ କ୍ଷତି ହେବ। ସିଏ ତୁ ଯେତେବେଳେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବୁ ନେକ୍ସଟ ଟାଇମ୍ ଯେ ଭଗବାନ ମୋତେ ଟିକେ ସାହାଯ୍ୟ କରିଦିଅ, ସେ ତ ପିଠିରେ ପଡ଼ିବେନି। ଯଦି ଏଇ କଥାଟା ଆମେ ନିଜକୁ ସବୁବେଳେ ମନେ ରଖିବା, ମନେ ପକେଇବା, ଠିକ୍ ଅଛି, ତ ସେଥିରେ ଆମର ମଙ୍ଗଳ ହିଁ ହେବ। ତାପରେ ଆମେ କେବେ ବି ଖରାପ କାମ କରିବାନି। ଯଦି ବା କରି ପକାଅ ତେବେ ନିଶ୍ଚୟ ସ୍ୱୀକାର କର। ଯଦି ବି ତମେ ଭୁଲବଶତଃ ବା କ୍ରୋଧରେ ବି ମଣିଷ କୁହେ ନା ଅନ୍ଧ ହେଇଯାଏ, କ୍ରୋଧରେ, ମୋହରେ, ବାସ୍ନାରେ ସବୁବେଳେ ମଣିଷ ଅନ୍ଧ ହେଇକି ସେ ଜାଣିଥିବ, ତା ବିବେକ ତାକୁ ବାଧା ଦେଉଥିବ, କିନ୍ତୁ ସିଏ ବେଳେବେଳେ ଏମିତି କିଛି କାର୍ଯ୍ୟ କରି ପକାଏ ଯେଉଁଟାକି ତାକୁ ନ କରିବାର ଥିଲା, ଠିକ୍ ଅଛି। ତ ସେତେବେଳେ ସମୟରେ ତୁମେ କ'ଣ କରିବ? ସେଇଟାକୁ ସ୍ୱୀକାର କରିବ। କିଛି ଲୋକ ଥାଆନ୍ତି ତାକୁ ଡାଇରେକ୍ଟ ହିଁ ମନା କରିଥାନ୍ତି, ନା ମୁଁ ସେମିତି କିଛି ବି କାମ କରିନି। ଯଦି ତୁମେ ସେଇ ଭୁଲଟାକୁ ନିଜରେ ସ୍ୱୀକାର ନ କରିବ, ତୁମେ କେବେ ବଦଳି ପାରିବନି, ବାରମ୍ବାର ସେଇ ଭୁଲ କରିବ। କାରଣ ତୁମେ ଦେଖିଲ ଯେ ମୁଁ ପ୍ରଥମ ଥର ବି ଭୁଲ କରିକି ମୋର କିଛି କ୍ଷତି ହେଲାନି, ଦ୍ୱିତୀୟ ଥର ମୁଁ ଭୁଲ କଲେ ମୋର କିଛି ହେବନି। କିନ୍ତୁ ତୁମେ ବୁଝିପାରୁନ ଏଇ ମୁହୂର୍ତ୍ତରେ ସିନା ସେଇଟା ତୁମର କିଛି ପ୍ରଭାବ ପକାଉନି, କିନ୍ତୁ ଆଗାମୀ ଭବିଷ୍ୟତରେ, ଆଗାମୀ ଯୁଗରେ, ଆଗାମୀ କର୍ମରେ, ଆଗାମୀ ଇଏରେ, ଜନ୍ମରେ ସେତେବେଳେ ତୁମେ କ'ଣ କରିବ? ତୁମର ତ ସବୁ କର୍ମରେ, ସବୁ ଜନ୍ମରେ କ'ଣ କରିଥିଲ ସେଇଟା ମନେ ନାହିଁ ନା। ତ ତୁମ ହୃଦୟରେ ଦୁର୍ବଳତା ଆସିଛି। ଯଦି ତୁମେ ଏଇଟା ଲୁଚଉଛ, ଗୋପନ ରଖୁଛ, ତାହେଲେ କ'ଣ କହୁଛ ନା ତୁମ ମନରେ ଦୁର୍ବଳତା ଆସିଛି, ଠିକ୍ ଅଛି। ତୁମେ ଯଦି ଲୁଚେଇ ଦେଉଛ, ଅବିଶ୍ୱାସ ତୁମକୁ ଆକ୍ରମଣ କରିଛି, ସାବଧାନ ହୁଅ, ନଚେତ୍ ଅନେକ ଦୂରକୁ ଗଡ଼ିଯିବ। କ'ଣ ନା ଯଦି ତୁମେ ଜଣକୁ ନିଜର ଚାଳକ ରୂପେ ଧରିଛ, ଯଦି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜର ସାରଥି ରୂପରେ ଯେଉଁ ରଖିଥିଲେ, ସେ ତାଙ୍କର ଚାଳକ ଥିଲେ, ଯଦି ସେ ତାଙ୍କୁ ପୂର୍ଣ୍ଣ ରୂପରେ ବିଶ୍ୱାସ କରିନଥାନ୍ତେ, ଶ୍ରୀକୃଷ୍ଣଙ୍କର ପ୍ରତି ଇଏ କଥାକୁ ମାନିନଥାନ୍ତେ, ବୁଝିନଥାନ୍ତେ, ତାଙ୍କ ଅନୁସାରେ ଚଳିନଥାନ୍ତେ, ତାହେଲେ କ'ଣ ସେ କେବେ ମହାଭାରତ ଯୁଦ୍ଧଟାକୁ ଜିତି ପାରିଥାନ୍ତେ? କେବେ ବି ଜିତି ପାରିନଥାନ୍ତେ। ନା କି ସେ ଭାଗବତ ଲେଖା ହେଇପାରିଥାନ୍ତା, ନା ଆମେ ଭାଗବତରୁ କିଛି ଶିଖିପାରିଥାନ୍ତେ, ନା ଆମକୁ ଜୀବନରେ କିଛି ଗୋଟେ ଶିକ୍ଷା ମିଳିଥାନ୍ତା। ଭଗବାନ ସବୁବେଳେ ଯାହା ବି କରନ୍ତି ଆମର ସମସ୍ତଙ୍କ ଭଲ ପାଇଁ କରନ୍ତି, ଧର୍ମକୁ ସ୍ଥାପନା କରିବା ପାଇଁ କରନ୍ତି, ଆଉ କିଛି ଲୋକଙ୍କୁ ଶିଖେଇବା ପାଇଁ ଯେ ନ୍ୟାୟ ସବୁବେଳେ ଉପରେ ହିଁ ଥାଏ। ଅନ୍ୟାୟର ହୁଏତ ଅନ୍ୟାୟ ଏବେ ଜିତି ପାରୁଛି, କିନ୍ତୁ ଆଗାମୀ ଭବିଷ୍ୟତରେ ସେ କେବେ ବି ଜିତିବନି। ଅନ୍ୟାୟ ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ କିଏ? ଯେମିତିକି ଦୁଃଖ ଚିରସ୍ଥାୟୀ ନୁହଁ କି ସୁଖ ଚିରସ୍ଥାୟୀ ନୁହଁ, ସେମିତି ଅନ୍ୟାୟ ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ କିଏ ନା ନ୍ୟାୟ, ଠିକ୍ ଅଛି। ତ ସେଇ ଅନୁସାରେ ଯଦି ଅର୍ଜୁନ ହେଲା ଶ୍ରୀକୃଷ୍ଣଙ୍କୁ ନିଜର ମାନେ ବିଶ୍ୱାସ କରିନଥାନ୍ତେ, କିଛି ବି ତାଙ୍କ ଉପରେ ତାଙ୍କର କଥାକୁ ମାନିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସେ ତ ହାରି ଯାଇଥାନ୍ତେ। ଆଜି କର୍ଣ୍ଣ ମରିନଥାନ୍ତା, ଅର୍ଜୁନ ମରିଥାନ୍ତେ, ନା କି ଆଜି ଦୁର୍ଯ୍ୟୋଧନ ସରି ମାନେ କେହି ବି ମରିନଥାନ୍ତେ, ଆଜି ସମସ୍ତେ ବଞ୍ଚି ହିଁ ଥାନ୍ତେ ନା। ମାନେ ଯୁଦ୍ଧଟା କିଏ ଜିତିଥାନ୍ତା? କୌରବମାନେ ଜିତିଥାନ୍ତେ, ପାଣ୍ଡବମାନେ ଆଉ ଜିତି ପାରିନଥାନ୍ତା ନା। ଧର୍ମର କେବେ ବି ଜୟ ହେଇନଥାନ୍ତା, ଅଧର୍ମର ଜୟ ହେଇଥାନ୍ତା। ତ ସେଇ ଅନୁସାରେ ଠାକୁର କ'ଣ କହୁଛନ୍ତି ନା ଯାହାକୁ ବି ନିଜର ଚାଳକ ରୂପେ ଧରୁଛ ତାକୁ ବିଶ୍ୱାସ କର, ଅବିଶ୍ୱାସ କର ନାହିଁ, ନିଜ ମନରେ କିଛି ଶଙ୍କା ଆସିବାକୁ ଦିଅ ନାହିଁ, ଆଉ ସବୁବେଳେ ଜାଣ ଯେ ସେ ହେଉଛନ୍ତି ଅନ୍ତର୍ଯାମୀ। ଯଦି ତୁମେ ଜାଣିବ ଯେ ସେ ଅନ୍ତର୍ଯାମୀ, ସେ ତୁମର ସବୁ କଥା ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ତେବେ ତୁମେ କେବେ ବି ଖରାପ କାମ କରିବନି। ଆଉ ଯଦି ବି ତୁମେ ଖରାପ କାମ କିଛି କରି ପକେଇଛ ଭୁଲବଶତଃ, କ୍ରୋଧବଶତଃ ବା କୌଣସି କାରଣରୁ, ଅଜାଣତରେ, ଜାଣତରେ, ତେବେ ତାକୁ ସ୍ୱୀକାର କର। ଯେମିତି ସେଇଟାକୁ ତୁମେ ଯେତେବେଳେ ସ୍ୱୀକାର କରିବ, ତୁମେ ଦ୍ୱିତୀୟ ଥର କିଛି କାମ କଲା ଆସିକି ତୁମ ମନରେ ଆଘାତ ଆସିବ ଯେ ନା ମୁଁ ଏଇଟା କରିବିନି। ତାପରେ ଯଦି ବି ତୁମ ମନରେ ଅବିଶ୍ୱାସ ଅଛି ତାକୁ ଦୂରୀଭୂତ କର, ତାକୁ ତୁମ ମନରେ ବସା ବାନ୍ଧିବାକୁ ଦିଅ ନାହିଁ। ଯଦି ତୁମେ ବସା ବାନ୍ଧିବାକୁ ତାକୁ ଦେବ, ତେବେ ସେଥିରେ ତୁମର ହିଁ କ୍ଷତି ହେବ। କେମିତି ନା ତୁମ ମନରେ ଦୁର୍ବଳତା ଆସିବ। ଦୁର୍ବଳତା ମାନେ କ'ଣ ନା ଦୁର୍ବଳତା ଆମେ କାହାକୁ କହୁଛେ? କ୍ରୋଧ, ମୋହ, ବାସନା। ଯଦି ଆମେ ସଠିକ୍ ଦୃଢ଼ ହେଇକି ରହିବା, ତାହେଲେ ଆମକୁ କିଛି ବି କେବେ ଖରାପ ପ୍ରଭାବ ପକାଇ ପାରିବ ନା। ତାପରେ ଏହାକୁ କ'ଣ କହୁଛନ୍ତି ନା ତୁମେ ଯଦି ଗୋପନ କର, ତୁମର ସଚ୍ଚାଳକ ମଧ୍ୟ ତୁମଠାରୁ ଆତ୍ମଗୋପନ କରିବେ। ଆଉ ତୁମେ ତୁମ ହୃଦୟର ଭାବ ବ୍ୟକ୍ତ କର, ଉନ୍ମୁକ୍ତ ହୁଅ, ସେ ବି ତୁମ ସମ୍ମୁଖରେ ଉନ୍ମୁକ୍ତ ହେବେ, ଏହା ନିଶ୍ଚୟ। ଠିକ୍ ଅଛି। ତୁମେ ଯଦି ଗୋପନ କର, ତୁମର ସଚ୍ଚାଳକ ମଧ୍ୟ ତୁମଠାରୁ ଆତ୍ମଗୋପନ କରିବେ। ନା କ'ଣ ନା ତୁମେ ଯଦି ତାଙ୍କଠାରେ କିଛି ଗୋଟେ କଥା ଲୁଚେଇବ ଗୁରୁଙ୍କଠାରେ, ସିଏ ବି ତୁମକୁ ଯେଉଁ କଥାଟା ମାନେ ସେ ତୁମକୁ ଶିଖିବାକୁ ଚାହୁଁଥିଲେ, ସେ ତୁମକୁ ଯେଉଁ କଥାଟା ଦେଖେଇବାକୁ ଚାହୁଁଥିଲେ, ସେ ବି ତୁମକୁ ସେଇଟା ଦେଖେଇବେନି। ଯେହେତୁ ସିଏ କ'ଣ ମାନେ ସବୁବେଳେ ଭଗବାନ ଆମର କ'ଣ ଚାହାନ୍ତି ଯେ ଆମେ କେମିତି ଆମ ନିଜ ଭୁଲ ଶିଖିବା, ଠିକ୍ ଅଛି। ତ ଭଗବାନ ଆମକୁ ଯେଉଁ ଶିକ୍ଷାଟା ଦେଉଛନ୍ତି, ହୁଏତ ସିଏ ଆମକୁ ଯେମିତି ଶିଖେଇବାକୁ ଚାହୁଁଥିଲେ ସେ ଶିକ୍ଷାଟା ସେ ସେମିତି ଦେବେନି, ଆମେ ଆମ ଇଏରୁ କିଛି ଭୁଲ ଶିଖିପାରିବାନି, ଠିକ୍ ଅଛି। ତାପରେ ଗୋପନ ଅଭିପ୍ରାୟରେ ଚାଳକଙ୍କ ଅନ୍ତର୍ଯାମୀ ସବୁ ଜାଣିପାରୁଛନ୍ତି ବୋଲି ଚାଲାକି କଲେ ନିଜେ ହିଁ ପତିତ ହେବ, ଦୁର୍ଦ୍ଦଶା ଘେରି ଧରିବ। କ'ଣ ନା ଗୋପନ ଅଭିପ୍ରାୟରେ ଚାଳକଙ୍କ ଅନ୍ତର୍ଯାମୀ ସବୁ ଜାଣିପାରୁଛନ୍ତି ବୋଲି ଚାଲାକି କଲେ, ଯଦି ତୁମେ ଦେଖିବ, ଠିକ୍ ଅଛି, ଆମେ ପ୍ରାୟ ଦେଖିଛୁ କ'ଣ ନା ଯେତେବେଳେ ଆମକୁ ଟିଚର୍ ମନା କରନ୍ତି, ଆମ ଶିକ୍ଷକ ଯେତେବେଳେ ମନା କରନ୍ତି ସ୍କୁଲରେ ବା ଟ୍ୟୁସନରେ ଯେ କପି କରନ୍ତିନି। ଆପଣ ଦେଖିଛନ୍ତି, ବହୁତ ପିଲାମାନେ କ'ଣ କରୁଥିବେ ନା, ପରୀକ୍ଷା ବେଳରେ ବହୁତ ସାରା କପି ନେଇକି ଯାଇଥିବେ, ନହେଲେ ଏଇ ତାକୁ ଡାକୁଥିବ, ସେ ତାକୁ ଡାକୁଥିବ, ଠିକ୍ ଅଛି। ତ ଯେତେବେଳେ ଟିଚର୍ ଆମକୁ ମନା କରନ୍ତି ଯେ ମୁଁ ନଜର ରଖିଛି, ତୁମେମାନେ ଏଇସବୁ କାମ ଗୁଡ଼ା କରନ୍ତିନି, ହେଲେ ବି ପିଲାମାନେ କ'ଣ କରନ୍ତି ନା, ଏମିତି ଆଙ୍ଗୁଠି ଦେଖେଇକି, ଏମିତି ହେଇକି କେମିତି ଗୋଟେ ସବୁ ପ୍ରକାର ସେମାନେ ଚେଷ୍ଟା କରନ୍ତି ଯେ କେମିତି ସାମ୍ନା ବାଲାଠୁ ଉତ୍ତରଟା ଆଣିବେ, ଠିକ୍ ଅଛି, ଚାଲାକି କରିକି। ତ ଯଦି ଏହିପରି ଚାଲାକି କରିବ, କ'ଣ ହେବ ନା, ଯେମିତି ଏଠି ଗୁରୁଙ୍କ କଥା ପଡ଼ିଛି, ସେ ଯଦି ସ୍କୁଲରେ ଚାଲାକି କରିବ, ସିଧା ତୁମର ପେପର୍ ରଖିଦେବେ, ଖାତାପତ୍ର ରଖିଦେବେ, ତୁମକୁ ସିଧା କହିବେ ଘରକୁ ଯା, ତୋର ବ୍ୟାକ୍ ଲାଗିଲା, ତୁ ଫେଲ୍ ହେଲୁ ଏ ପରୀକ୍ଷାରେ। କାରଣ କପି କରିବା ମହାପାପ, ତ କେବେ କରିବନି। ତମେ ତ କରୁନଥିବ, କାରଣ ମୁଁ ବେଶ ଖାଲି କହୁଛି ସମସ୍ତ ଆପଣମାନଙ୍କୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି, ଠିକ୍ ଅଛି। ତ ସେଥିରେ କ'ଣ ହେବ ନା, ଆମର ଦୁର୍ଦ୍ଦଶା ହେବ ଯଦି ଆମେ ତାଙ୍କ ଆଗରେ ଚାଲାକି ଦେଖେଇବା। କାରଣ ଦୁନିଆରେ ଆମେ ଯେଉଁ ନିଜକୁ ଚାଲାକି ଭାବୁଛେ, ଆମେ ତାଙ୍କ ହିଁ ଅଂଶ। ତ ସିଏ ଆମଠୁ କେତେ ବଡ଼ ଚାଲାକି ହେଇଥିବେ, ଆମେ ତାଙ୍କ ଆଗରେ କ'ଣ ଚାଲାକି ଦେଖେଇବା? ହୃଦୟ ବିନିମୟ ଭଲ ପାଇବାରେ ଗୋଟିଏ ଲକ୍ଷଣ। ଆଉ ତୁମେ ଯଦି ସେହି ହୃଦୟକୁ ଗୋପନ କର, ତେବେ ଏହା ନିଶ୍ଚୟ ଯେ ତୁମ ସ୍ୱାର୍ଥ ଭାବପର, ତାଙ୍କୁ କେବଳ କଥାରେ ହିଁ ଭଲ ପାଅ। କ'ଣ ନା ହୃଦୟ ବିନିମୟ। ବିନିମୟ ମାନେ କ'ଣ? ତୁମେ ମୋତେ ଗୋଟେ ଜିନିଷ ଦେବ, ମୁଁ ତୁମକୁ ଗୋଟେ ଜିନିଷ ଦେବି, ଠିକ୍ ଅଛି। ହୃଦୟ ବିନିମୟ ଭଲ ପାଇବାର ଗୋଟିଏ ଲକ୍ଷଣ। ତ ଆମେ ଯଦି ଜଣକୁ ଭଲ ପାଉଛେ, ଠିକ୍ ଅଛି, ଆମେ ସବୁବେଳେ କ'ଣ କରିବା ନା, ଆମ ନିଜ କଥାଟା ସବୁ ମନରେ ଯାହା ଅଛି ତାଙ୍କୁ କହିବା। ତାଙ୍କ ମନର କଥାଟା କ'ଣ ଅଛି ଆମକୁ ସବୁବେଳେ ଶୁଣିବାକୁ ଇଚ୍ଛା ଥିବ, ଠିକ୍ ଅଛି। କିନ୍ତୁ ଆମେ ଯଦି ତାଙ୍କ ପାଖରେ ସେଇ ସବୁ କଥାଟା ଲୁଚେଇକି ରଖିବା, ଆମେ ଯଦି ଗୋପନ ରଖିବା, କ'ଣ ହେବ ନା, ଏଥିରେ ସମ୍ପର୍କରେ ଗୋଟେ ତିକ୍ତତା ସୃଷ୍ଟି ହେବ, ଗୋଟେ ଗ୍ୟାପ୍ ସୃଷ୍ଟି ହେବ। କ'ଣ ନା, ସେ ଯେତେବେଳେ ଆଗାମୀ ଭବିଷ୍ୟତରେ ସେ ସତ୍ୟଟାକୁ ଜାଣିବେ ବା ସତ୍ୟ ସହିତ ଆମ୍ନା ସାମ୍ନା ହେବେ, ସତ୍ୟ ସମ୍ମୁଖକୁ ତାଙ୍କର ଆସିବ, ତ ସେତେବେଳେ ସେ ଆମକୁ ଆଉ କେବେ ବିଶ୍ୱାସ କରିପାରିବେନି। ସେଥିରେ କ'ଣ ହେବ ନା, ଆମର ସମ୍ପର୍କଟାର ହିଁ କ୍ଷତି ହେବ। ତ ସେଥିପାଇଁ ଠାକୁର କହୁଛନ୍ତି ଯେ ହୃଦୟ ବିନିମୟ ଭଲ ପାଇବାର ଗୋଟିଏ ଲକ୍ଷଣ, ଆଉ ତୁମେ ଯଦି ସେଇ ହୃଦୟକୁ ହିଁ ଗୋପନ କର, ତେବେ ଏହା ନିଶ୍ଚୟ ଯେ ତୁମେ ସ୍ୱାର୍ଥ ଭାବାପନ୍ନ, ତାଙ୍କୁ କେବଳ କଥାରେ ହିଁ ଭଲ ପାଅ, ଠିକ୍ ଅଛି। କଥାରେ ଭଲ ପାଉଛେ ମାନେ କ'ଣ ନା, ଯଦି ଆମ ମନରେ କିଛି ଗୋଟେ କଥା ଅଛି, ଆମେ ସାମ୍ନାବାଲାକୁ କହୁନି, ଆମେ ସ୍ୱାର୍ଥପର ହେଇଯାଉଛେ। କେମିତି ନା, କେବଳ ଆମେ ଆମ କଥାଟା ଚିନ୍ତା କଲେ ଯେ କାଳେ ମୁଁ ଯଦି ତାଙ୍କୁ ଏଇ କଥାଟା କହିଦେବି, ସେ କେମିତି ଗୋଟେ କ'ଣ ପ୍ରତିକ୍ରିୟା କରିବେ କି, ସେଥିରେ କାଳେ ମାନେ କ'ଣ ଗୋଟେ କିଛି ଭୁଲ ଭାଲ ହେଇଯିବ କି, କାଳେ ସେ ମୋତେ କ'ଣ ପଦେ କହିଦେବେ କି। ତ ତୁମେ ଏବ ପାଇଁ ସିନା ନିଜ ସମ୍ପର୍କଟାକୁ ବଞ୍ଚେଇଦେବ ବା କୌଣସି ଇଏଟାକୁ, ଜିନିଷଟା ଖରାପ ହେଉଥିବ ତାକୁ ଇଏ କରିଦେବ, ସଜାଡ଼ି ଦେବ, କିନ୍ତୁ ଆଗାମୀ ଭବିଷ୍ୟତରେ ତୁମେ କ'ଣ କରିବ? ଠିକ୍ ଅଛି। ତାପରେ କାମରେ ଗୋପନ ଅଛି, କିନ୍ତୁ ଭଲ ପାଇବାରେ ତ ଉଭୟଙ୍କ ଭିତରେ କିଛି ହେଲେ ଗୋପନ ରହିପାରେ ନାହିଁ। ଆରେ ଦେଖ, କାମରେ ସିନା ଗୋପନ ଅଛି, ତୁମେ ଜଣଙ୍କ ସହିତ ତୁମର ଜଣେ ପାର୍ଟନର୍ ଅଛନ୍ତି, ବିଜନେସ୍ ପାର୍ଟନର୍, ଠିକ୍ ଅଛି, ତୁମେ ତାଙ୍କୁ ନିଜର ଦୁଃଖ ସୁଖ ସବୁ କଥା ପ୍ରାୟ ଆମେ ସମସ୍ତଙ୍କ ସହିତ ସେୟାର କରିପାରୁଛେ, କରିପାରୁନି। କିନ୍ତୁ ଆମେ ଯାହାକୁ ଭଲ ପାଉଛେ, ଆମେ ସବୁବେଳେ ନିଜ ମନଟା ହାଲକା କରିବାକୁ ତାଙ୍କ ସହିତ ତ ଆଦାନ ପ୍ରଦାନ କରୁଛେ ନା ଭାବର, ଆମ କଥାର, ଆମ ହୃଦୟର ସବୁ କଥାଟା ତ ତାଙ୍କ ଆଗରେ କହୁଛେ, ତାଙ୍କ ସମ୍ମୁଖରେ ଜଣାଉଛେ। ଯଦି ଆମେ ତାଙ୍କ ନିକଟରେ ହିଁ ଗୋପନ ରଖିବା, ତାହେଲେ ସେଇଟା କ'ଣ ହେବ? ସେଇଟା ତ ସତ ଭଲ ପାଇବା ହିଁ ହେବନି ନା, ସେଇଟା କାମର ହେଇଯିବ। ଯେମିତିକି ତାଙ୍କ ସହିତ ଆମର କିଛି ଗୋଟେ ମାନେ ସ୍ୱାର୍ଥପରତାର ଭାବ ଅଛି, ଆମେ ତାଙ୍କଠୁ ଖାଲି କିଛି ପାଇବାକୁ ଚାହୁଁଛେ, ଠିକ୍ ଅଛି। କାମରେ ଗୋପନ ଅଛି, କିନ୍ତୁ ଭଲ ପାଇବାରେ ତ ଉଭୟଙ୍କ ଭିତରେ କିଛି ହେଲେ ଗୋପନ ରହିପାରେନି। ଭଲ ପାଇବାରେ କ'ଣ କିଛି ଗୋପନ ରଖିହେବ? କିଛି ରଖିହେବନି। କାରଣ ତୁମେ ଯାହାକୁ ଭଲ ପାଉଛ, ତୁମ ମନ ହିଁ କହିବ ଯେ ମୁଁ ତାଙ୍କୁ କେମିତି କହିବି, ମୁଁ କେତେ ଶୀଘ୍ର ତାଙ୍କୁ କହିବି, କେମିତି ଯାଇକି ତାଙ୍କୁ କହିବି, ଯଦି ସେ ମୋ ପାଖରେ ନାହାନ୍ତି, କେମିତି ଯାଇକି କେତେ ଜଲ୍ଦି ତାଙ୍କୁ ଏଇସବୁ କଥାଟା କହିବି ଯେ ଆଜି ମୋ ଦିନ ମାନେ କ'ଣ ହେଲା ବା ଆଜି ମୋ ଜୀବନ ମାନେ ମୋ ଜୀବନରେ ଆଜି ଯାଏଁ କ'ଣ ହେଇଛି, ଠିକ୍ ଅଛି। ତେବେ ସତ୍ ଚାଳକ ପତଳା ଅହଂଯୁକ୍ତ, ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରେ ଜାହିର କରିବେ ନାହିଁ ଏବଂ ସେଥିପାଇଁ ତୁମର ଭାବାନୁଯାୟୀ ତୁମକୁ ଅନୁସରଣ କରିବେ। ଏହା ହିଁ ହେଉଛି ସତ୍ ଚାଳକର ସ୍ୱଭାବ। ଯଦି ସତ୍ ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଅ ରାଜି ଥାଅ, ଠିକ୍ ଅଛି ନା। କ'ଣ ନା ସତ୍ ଚାଳକ ପତଳା ଅହଂଯୁକ୍ତ ମାନେ ତାଙ୍କ ପାଖ ଯିଏ ସତରେ ଚାଲୁଛି ତା ପାଖରେ କିଛି ଅହଙ୍କାର ହିଁ ନାହିଁ, ଆଉ ଯଦି ବା ଅଛି ପତଳା ଅହଂଯୁକ୍ତ ମାନେ ସେଇଟା ନା କହିବା ସହିତ ସମାନ, ଠିକ୍ ଅଛି। ଆମେ ଯେତେ ବି କହୁଛେ ଯେ ଆମେ ଭଗବାନଙ୍କୁ ପୁରା ବିଶ୍ୱାସ କରିଛେ, ସିଏ ମୋ ସହିତ ଯାହା ବି କରିବେ ସବୁ ଠିକ୍ କରିବେ, ଇଏ କରିବେ, କିନ୍ତୁ ଆମ ମନରେ କୌଣସି ନା କୌଣସି ଜାଗାରେ ଗୋଟେ ଅବିଶ୍ୱାସର କିଞ୍ଚିତ କଣାଟେ ଅଛି, ଠିକ୍ ଅଛି, କଣିକାଟେ ଅଛି। ବା ଆମେ ଯାହାକୁ ବି କିଛି କହୁଛେ ଯେ ମୁଁ ତୋତେ ବିଶ୍ୱାସ କରୁଛି, କିନ୍ତୁ ଆମେ କାହାକୁ 100% କେବେ ବିଶ୍ୱାସ କରିପାରୁନି। 0.001% ବି ଆମେ କି 0.005%, ଠିକ୍ ଅଛି, ଆମ ମନରେ ଅବିଶ୍ୱାସଟା ଥାଏ। ସେମିତି କ'ଣ ନା ଆମେ ଯେତେ ବି କହୁଛେ ମୋ ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ, ଗର୍ବ ଅହଙ୍କାରର ସେଇ ଯେଉଁ ଛୋଟ କଣିକାଟା ଆମ ମନରେ ଅଛି, ଏଇଟା ମନେ ରଖନ୍ତୁ। ତ ସତଚାଳକ ପତଳା ଅହଂଯୁକ୍ତ, ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରେ ଜାହିର କରିବେ ନାହିଁ। ସେ ତାଙ୍କର କ୍ଷମତାଟାକୁ ମାନେ ସେ ଯାହା କରିପାରୁଛନ୍ତି ସେଇଟା ତୁମ ଉପରେ କେବେ କହିବେନି, ତୁମକୁ ଦେଖେଇବେନି ସେଇଟା ସେ କେବେ, ଠିକ୍ ଅଛି।
ଏବଂ ସେଥିପାଇଁ ତୁମର ଭାବ ଅନୁଯାୟୀ ତୁମକୁ ଅନୁସରଣ କରିବେ। ସେ ଦେଖିବେ ଯେ ତୁମକୁ କେମିତି ଠିକ୍ ଲାଗିବ। ସେ ତୁମର ଭାବଟାକୁ ଦେଖିବେ, ତୁମର ମନଟାକୁ ଦେଖିବେ ଆଉ ସେଇ ଅନୁସାରେ ଅନୁସରଣ କରିବେ ତୁମକୁ, ଠିକ୍ ଅଛି। ଆଉ ଏହା ହିଁ ସତ୍ ଚାଳକଙ୍କ ସ୍ୱଭାବ। ଯିଏ ସତରେ ଚାଲୁଥିବ ସେ ସବୁବେଳେ କ'ଣ କରିବ? ଯେହେତୁ ସେ ସବୁବେଳେ ଠିକ୍ ରାସ୍ତାରେ ଚାଲୁଛି, ସେ ସବୁ ବୁଝୁଛି, ଜାଣୁଛି, ସେ କେବେ ବି ମାନେ ତୁମ ଉପରେ ନିଜର କ୍ଷମତାଟାକୁ ଜାହିର କରିବନି ତୁମ ପାଖରେ ଯେ ମୁଁ ଏଇଟା ସବୁ ଜାଣିଛି, ଇଏ ସିଏ ସିଏ ବୋଲି, ଠିକ୍ ଅଛି। ତାପରେ ଯଦି ସତ୍ ଚାଳକ ଅବଲମ୍ବନ କରିଥାଅ, ଯାହାକର ଭୟ ନାହିଁ ମରିବ ନାହିଁ, ଠିକ୍ ଅଛି। ଯଦି ସତ୍ ଚାଳକଙ୍କୁ ମାନେ ଇଏ କରିଛ, କ'ଣ ଅବଲମ୍ବନ ମାନେ ତାଙ୍କ ପଥକୁ ଯଦି ତୁମେ ଅନୁସରଣ କରୁଛ, ତାହେଲେ ମନେ ରଖ ତୁମର ଭୟ ମାନେ ଯାହା କର ଭୟ କରନି, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଜୀବନରେ ଆମକୁ ସବୁବେଳେ କୌଣସି ଆମେ କାମ କରୁ, କଷ୍ଟ ଆମକୁ ଯେମିତି ହେଲେ ବି ସହିବାକୁ ପଡ଼େ। ତ ସେଥିପାଇଁ ଆମକୁ ନିଜେ ସବୁବେଳେ ସଜାଗ ହେଇକି ରହିବାକୁ ପଡ଼େ ବା ପଡ଼ିବ।